ଆଜିକାର ଯେଉଁ ସ୍ବେଚ୍ଛାକୃତ ରକ୍ତଦାନ ଶିବିର ହେଉଛି ତୁଣ୍ଡଲାଠାରେ, ଏଇଟା ଆମ ଜିଲ୍ଲା ପୋଲିସ ତରଫରୁ ଏଇଟା ଗୋଟେ ଆମେ ଆମର ଭବାନୀପାଟଣା ଯେଉଁ ବ୍ଲଡ ବ୍ୟାଙ୍କ ଅଛି, ବ୍ଲଡ ବ୍ୟାଙ୍କର ଯେଉଁ ସ୍କାରସିଟି ଥିଲା ମଝିରେ, ତାର ବହୁତ କମି ଯାଇଥିଲା, ତାଙ୍କର ବହୁତ କମ୍ ବାଲାନ୍ସ ଥିଲା। ତେଣୁ ଲୋକମାନେ ରକ୍ତ ପାଇପାରୁନଥିଲେ, ହଇରାଣ ହେଉଥିଲେ ଏବଂ ସେଥିରେ କିଛି ଦଲାଲ ପଶିକି ସେମାନଙ୍କୁ ଫାଇନାନ୍ସିଆଲ ଏକ୍ସପ୍ଲଏଟ୍ କରୁଥିଲେ, ତାଙ୍କୁ ଶୋଷଣ କରୁଥିଲେ, ଆର୍ଥିକ ଶୋଷଣ କରାଯାଉଥିଲା। ତେଣୁ ସେଇଟାକୁ ଆଖି ଆଗରେ ରଖିକି ଆମ ମୋ ସରକାର ଯୋଜନା ଅନ୍ତର୍ଗତ ଇଏ ଉଦ୍ୟମ ହେଉଛି ଏବଂ ଏଥିରେ ଜିଲ୍ଲା ପୋଲିସ ରକ୍ତଦାନ ଶିବିର ଆୟୋଜନ କରିକି କେମିତି ସବୁ ଲୋକ କଳାହାଣ୍ଡି ଜିଲ୍ଲାର ଯାହାର ରକ୍ତ ଆବଶ୍ୟକ ପଡ଼ିବ, ସେ ବିନା ମୂଲ୍ୟରେ ଏବଂ ଯେକୌଣସି ସମୟରେ ରକ୍ତ ପାଇପାରିବେ ଏବଂ କୌଣସି ପ୍ରକାର ରୋଗୀମାନେ ରକ୍ତ ଦେବା ପାଇଁ ବୋଲିକି ଶୋଷଣର ଶିକାର ହେବେ ନାହିଁ। ସେଥିପାଇଁ ଆମେ ଏହି ରକ୍ତଦାନ ଶିବିର ଆୟୋଜନ କରୁଛୁ। ଏବଂ ଏଥିରେ ଆଜିକାର ଯେଉଁ ଶିବିର ଆୟୋଜନ ହେଇଛି, ଏଥିରେ ମୁଖ୍ୟତଃ ଆମର ସ୍ଥାନୀୟ ଯେଉଁ ଏଇ ଅଞ୍ଚଳର, ଏଇ ପଞ୍ଚାୟତର ସରପଞ୍ଚ ତଥା ଆମର ପଲମ ଯେଉଁ ପୋଲିସ ଆଉଟପୋଷ୍ଟ ଅଛି, ସେଇ ଅଣ୍ଡରରେ ଆମର ଯେଉଁ 11ଟା ପଞ୍ଚାୟତ ଅଛି, ସବୁ ପଞ୍ଚାୟତରୁ ସରପଞ୍ଚ ମାନେ ସହଯୋଗ କରୁଛନ୍ତି ଏବଂ ଏଠିକାର ଯେଉଁ ବିଜୁ ଯୁବ ବାହିନୀ ଅଛନ୍ତି ସବୁ ପଞ୍ଚାୟତ ମାନଙ୍କରେ ଏବଂ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ବୋଲି ଯେଉଁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛନ୍ତି, ଏମାନେ ମଧ୍ୟ ଆମକୁ ସହଯୋଗ କରୁଛନ୍ତି। ତେଣୁ ଆମର ଏଇ ଯେଉଁ ଆଜି ରକ୍ତଦାନ ଶିବିର ଆୟୋଜନ ହେଇଛି ତୁଣ୍ଡଲା ହାଇସ୍କୁଲରେ, ଏଇଟା ସଫଳ ହେଇଛି ଏବଂ ଏଥିରେ ଆମର ଯେତେ ପରିମାଣରେ ଆମେ ଆବଶ୍ୟକ କରିଥିଲୁ, ସେତେ ପରିମାଣରେ ଆମ ରକ୍ତଦାନ କରିକି ଆମର ଯେଉଁ କଳାହାଣ୍ଡି ଭବାନୀପାଟଣା ରକ୍ତ ଭଣ୍ଡାରକୁ ଆମେ ରକ୍ତ ଦେଇ ରୋଗୀମାନଙ୍କୁ ଉପକୃତ କରିପାରିବୁ ବୋଲି ଆଶା ରଖୁଛୁ।
ଏ ଅଭିଯାନ
ଆମ ଭବାନୀପାଟଣା ଯେଉଁ ରକ୍ତ ଭଣ୍ଡାରରୁ ପ୍ରତିଦିନ ପ୍ରାୟ 30-40 ୟୁନିଟ୍ ରକ୍ତ ରୋଗୀମାନଙ୍କୁ ଦେବାକୁ ପଡୁଛି ଏବଂ ସେଇ ଯେଉଁ ଚାହିଦା ଅଛି ତାକୁ ପୂରଣ କରିବା ପାଇଁ ଆମର ଯଥେଷ୍ଟ ପରିମାଣର ରକ୍ତ ମହଜୁଦ ରହିବା ଆବଶ୍ୟକ ପଡୁଛି। ତେଣୁ ଇଏ ରକ୍ତଦାନ ଶିବିର ଇଏ ଲଗାତାର ଭାବରେ ଚାଲୁ ରହିବା ଆବଶ୍ୟକ ପଡୁଛି।
ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ପୋଲିସ କଳାହାଣ୍ଡି ରକ୍ତ ଭଣ୍ଡାରକୁ କେତେ
ବର୍ତ୍ତମାନ ସୁଦ୍ଧା ଆମେ ଏଇଟା 18ତମ କ୍ୟାମ୍ପ କରୁଛୁ ଏବଂ ଏଇ ଲକଡାଉନ ପିରିୟଡ଼ରେ, ତା ପୂର୍ବରୁ ମଧ୍ୟ ହେଇଛି। ତ ଏଥିରେ ଆମେ ଲକଡାଉନ ପିରିୟଡ଼ରେ ଏବଂ ଏମିତି ମିଶେଇକି ପ୍ରାୟ 2000 ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ଆମେ ବର୍ତ୍ତମାନ ସୁଦ୍ଧା ଦେଇସାରିଲୁଣି।
ବର୍ତ୍ତମାନ
ଆଜିକାର ଏ ତ କଣ୍ଟିନ୍ୟୁ କରୁଛି, ବର୍ତ୍ତମାନ ଚାଲିଛି। ତେଣୁ ଇଏ ଶେଷ ହେଲା ବେଳକୁ ହିଁ ଜଣାପଡ଼ିବ କେତେ ୟୁନିଟ୍ ଆଜି ସଂଗ୍ରହ ହେଇପାରିଲା।
ପରିବେଶରେ ଆମର ସମଗ୍ର ବିଶ୍ୱରେ ଏହା ଏକ ଭୟଙ୍କର ମହାମାରୀ ଉପରେ ଦେଖାଯାଇଛି। ତେଣୁ ଏହି ଅବସରରେ ଆମର ଯେତେ ସମସ୍ତ ଯୁବପିଢ଼ି ଅଛନ୍ତି କିମ୍ବା ଆମେ ସମସ୍ତେ ଯେତେ ସବୁ ସ୍ୱେଚ୍ଛାସେବୀ ଅଛନ୍ତି, ସମସ୍ତେ ନିଜ ନିଜର ବ୍ଲଡ ଦେଇ ଏଭଳି ଏକ ମହତ୍ କାର୍ଯ୍ୟ କରିବା ପାଇଁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି।